ପୁରା ଟୋଟାଲ୍ ଓଡ଼ିଶାରୁ ଆମର 500 କଣ୍ଟେଷ୍ଟାଣ୍ଟସ୍ ଅଡ଼ିସନ୍ ଦେଇଥିଲେ। ଦେନ୍ ତା ଦେହରୁ ସିଲେକ୍ଟ ହେଇ ହେଇକି ଆମର 24 କଣ୍ଟେଷ୍ଟାଣ୍ଟସ୍ ବଞ୍ଚିଥିଲେ ଫିନାଲେ ପାଇଁ। ଆଗାମୀ ଦିନରେ ହୋପଫୁଲି ମୁଁ ଚାହୁଁଛି ନିଜକୁ ଆଉ ଟିକେ ଗ୍ରୁମ୍ କରିବି ଆଣ୍ଡ ଦେନ୍ ମୁଁ ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି। ମିସ୍ ଓଡ଼ିଶାଟା ଲା ଲୋଟସ୍ ଫ୍ୟାସନ୍ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା। ଅନଲାଇନ୍ରେ ଆମକୁ ଆମର ସେଲ୍ଫ ଗ୍ରୁମିଂ ଉପରେ ବେସିକା ଏମ୍ଫାସିସ୍ ଦିଆଯାଉଥିଲା। ଇଣ୍ଟ୍ରୋ ପ୍ରିପାରେସନ୍ ହଉ କି କ୍ୱେଶ୍ଚନ୍ ଆନ୍ସର୍ ହଉ କି ୱାକ୍ ପାଇଁ ହଉ, ସବୁ ଟାସ୍କ ଦିଆଯାଉଥିଲା। ବହୁତ ହି ରେସ୍ପନ୍ସିବଲ୍ ଫିଲ୍ ହେଉଛି, କାହିଁକି ନା କ୍ରାଉନ୍ ଆସି ସାରିଲା ପରେ ମୁଣ୍ଡ ଉପରକୁ ତା ସହିତ ରେସ୍ପନ୍ସିବିଲିଟି ବି ଆସେ। ଚାହୁଁଛି କି ପ୍ରପରଲି ମୋ କାମକୁ କରିବି ଆଣ୍ଡ ଏକ୍ସାଇଟେଡ଼୍ ବି ଅଛି ନୂଆ ନୂଆ ପ୍ରୋଜେକ୍ଟସ୍ ଆଟେଣ୍ଡ କରିବା ପାଇଁ।
ମା ତ ନିଶ୍ଚିତ ଭାବେ ବହୁତ ଖୁସି, ଯେହେତୁ ଓଡ଼ିଶାରେ ଫାଷ୍ଟ ହେଇଛି, ଓଡ଼ିଶାର ୱିନର୍ ହେଇଛି, ମୁକୁଟ ପିନ୍ଧିଛି। ତେଣୁ ଆମେ କାହିଁକି ଖୁସି ନ ହେବୁ? ତା ଖୁସିରେ ତ ଆମେ ଖୁସି ଅଛୁ। ବହୁତ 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 କଷ୍ଟ କରିବାକୁ ପଡ଼ିଛି। ଅନଲାଇନ୍ରେ, ଅଫଲାଇନ୍ ଅଲଗା, ଅନଲାଇନ୍ରେ ତ କଷ୍ଟ କରିବ, ନିଜେ ୱାର୍କ କରିବ, ନିଜେ ଦେଖିବ, ପୁଣି ତାକୁ ସପୋର୍ଟ କରିବାକୁ ପଡ଼ିବ, ଯାଇକି ଠିଆ ହେଇକି ଏଇଟା କର, ସେଇଟା କର, ଦେଖିବୁ। ସେତେବେଳେ ତ ବହୁତ ମାନେ ଏକ୍ସାଇଟେଡ଼ ଥିଲୁ, କାଳେ ହେବ ନ ହେବ। ସେମାନେ ବହୁତ କମ୍ପିଟିସନ୍ ଥିଲା। 12 ଜଣ ଭିତରୁ ପୁଣି ସେଭେନକୁ ଆସିଲା, ସେଭେନ୍ ଗାର୍ଲ ଆଗକୁ ଆସିଲେ, ତା ଭିତରେ ଝିଅ ଆସିଲା। ଯେତେବେଳେ କ୍ରାଉନ୍ ପିନ୍ଧେଇଲେ, ଆହୁରି ସେ ବି କାନ୍ଦି ପକେଇଥିଲା। ମୁଁ ବି ବହୁତ ଖୁସି ଥିଲି। ସବୁ ସେପାରେଟ୍ରେ ସିଏ ଖାଇବା ପିଇବା କରେ ଏବଂ ପିନ୍ଧେ ବି, ସବୁଥିରେ ଅଲଗା ରହେ। ତାକୁ ବି ଆମେ ସପୋର୍ଟ କରିକି ବାପା ମା ହିସାବରେ ତାକୁ ଦେଇ ଚାଲିଛୁ, ଯୋଗେଇ ଚାଲିଲୁ।
ବାପା ହିସାବରେ ମୁଁ ବହୁତ 100% ଖୁସି ବର୍ତ୍ତମାନ ଅଛି, କାରଣ ତାର ଏଥିରେ ମୁଁ ଟୋଟାଲ୍ ଜିରୋ ମୋର ପରସେଣ୍ଟ ଥିଲା। ତାର ଏମ୍ ଥିଲା ଯେ ଫ୍ୟୁଚରରେ ସେ ଡକ୍ଟର ହେବ ବୋଲି ତାର ଗୋଟେ ଥିଲା। କିନ୍ତୁ ଏତେ ଜିଲିୟସ୍ ଷ୍ଟୁଡେଣ୍ଟ, ସେ ଯାହା ଇଚ୍ଛା କରେ ସେ କରିଦେଇପାରେ। ଆଉ ସେ କରୋନା ପାଇଁ ସେ ତାର ଅନଲାଇନ୍ରେ ଏଇଟା ଏଇ ଲାଇନ୍କି ସେ ଡାଇଭର୍ଟ ହେଇଯାଇଛି। ଯାହା ହଉ, ଦୁଇଟା ଟାଇଟଲ୍ ପାଇଲାଣି। ଗୋଟେ ନ୍ୟୁ ଦିଲ୍ଲୀରେ ପାଇଥିଲା, ଏବେ ମିସ୍ ଓଡ଼ିଶା ଲା ଲୋଟସ୍ ଅର୍ଗାନାଇଜେସନ୍ କରୁଥିଲା, ସେଥିରୁ 24 ଜଣଙ୍କ ଭିତରୁ ୱିନର୍ ସିଲେକ୍ଟ ହେଇଛି 19 ତାରିଖରେ।
ତାକୁ ତ ପାଇକି ମୁଁ ବହୁତ ଖୁସି ଯେ ସେ ମୋ ପାଖରେ ନୃତ୍ୟ ଶିକ୍ଷା କରେ। ନୃତ୍ୟ ସହିତ ସେ ମଡ଼େଲିଂର ରୁଚି ରଖିଥାଏ। ପାଠ ବହୁତ ସୁନ୍ଦର ପଢ଼େ। ଓଡ଼ିଶୀ ଡ୍ୟାନ୍ସରେ ବି ସେ ବହୁତ ଭଲ କରେ। ବହୁତ ଆଡ଼େ ଯାଇକି ସେ ନାଁ କରିଛି।